କଳିଙ୍ଗ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ସୋମବାର ସନ୍ଧ୍ୟା ସମୟରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ଓ ନଗର ଉନ୍ନୟନ, ଆଇନ, ପଞ୍ଚାୟତ ରାଜ, ପାନୀୟ ଜଳଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍, ପାରାଦୀପ ବନ୍ଦର ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ଦାସ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ଇଫ୍କୋ ମୁଖ୍ୟ କେଜେ ପଟେଲ ଏବଂ ଜଗତସିଂହପୁର ଡିଆଇପିଆର୍ଓ କାମିନୀ ରଞ୍ଜନ ପଟ୍ଟନାୟକ ମୁଖ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି।
ଚଳିତ 2019 ମସିହା ପାରାଦୀପ ସ୍ଥିତ କଳିଙ୍ଗ ବାଲିଯାତ୍ରା ଆଜି ଉଦ୍ଘାଟିତ ହୋଇଛି। ଯେତେବେଳେ ବାଲିଯାତ୍ରାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବା ହେଉଥିଲା, ଠିକ୍ ସେହି ସମୟରେ କଳିଙ୍ଗର ନାମକୁ ଏ ସହିତ ଯୋଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହୁଏତ ବିଜୁବାବୁଙ୍କର ଏଇଆ ଥିଲା।
ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ଶ୍ରୀଯୁକ୍ତ ପ୍ରକାଶ ଆର୍ ଆଇପିଏସ୍, ଆମର ଆରକ୍ଷୀ ଅଧିକାରୀ ଜଗତସିଂହପୁର।
ଗୋଟେ ବାଲିଯାତ୍ରା ଅନୁଷ୍ଠିତ ହେଲା ଏବଂ ତାଙ୍କର ଧରୋହରକୁ ଉପଯୁକ୍ତ ଦାୟାଦ ହିସାବରେ ଆମର ଅତୀତର ପ୍ରିୟ ନେତା ଡକ୍ଟର ଦାମୋଦର ରାଉତ ସେ ଆଗେଇ ନେଇ ଚାଲିଲେ। ସେ ତାଙ୍କ ଦିଗ୍ଦର୍ଶନରେ ବାଲିଯାତ୍ରାକୁ ଅନେକ କିଛି କେମିତି ହେବ, କ'ଣ ହେବ, ଅନେକ କିଛି ବିଷୟ କହିଛନ୍ତି ଏବଂ ଆଜି ବାଲିଯାତ୍ରା ଦେଖୁଛନ୍ତି, ତା ପଛରେ ତାଙ୍କର ବଳିଷ୍ଠ ଉଦ୍ୟମ।
2 ଦିନ ପୂର୍ବେ ଆମେ ଆଶା ଆଶଙ୍କା ଭିତରେ ଥିଲୁ, ହୁଏତ ହେଇପାରିବ ନ ହେଇପାରିବ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରିଛନ୍ତି। ଏବେ ଆମେ ମନପ୍ରାଣ ଚେଷ୍ଟା କରିବୁ ସରସ ସୁନ୍ଦର କରିବା ପାଇଁ, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ଆପଣଙ୍କ ମନ ଜିଣିବା ପାଇଁ ଏଇ ବାଲିଯାତ୍ରା ମହୋତ୍ସବ ମାଧ୍ୟମରେ।
ପାରାଦୀପର କଳିଙ୍ଗ ବାଲିଯାତ୍ରା ଯେତେ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ ସବୁଠୁ ଭିନ୍ନ ଏବଂ ନିଆରା। ଏହାକୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଏ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଆରମ୍ଭ ହୋଇଥିଲା ଏବଂ ବିଜୁବାବୁ କଳିଙ୍ଗର ଐତିହ୍ୟ, ସଂସ୍କୃତି, ପରମ୍ପରା, ନୌବାଣିଜ୍ୟକୁ ସମସ୍ତ କଥାକୁ ଉଜ୍ଜୀବିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାକୁ ପାରାଦୀପଠାରେ ଆରମ୍ଭ କରିଥିଲେ। ଆଜି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପକୁ ନେଇକି, ତା ଆଜି ସାକାର ହେଇଛି ଏବଂ ଯାହାଫଳରେ କି ପାରାଦୀପ ଏକ ବିକାଶର ମୁଖଶାଳା ସାଜିଛି ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷର।
2 ଦିନ ପରେ ଏ ଯେଉଁ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ପ୍ରକୃତରେ ବାଲିଯାତ୍ରା କିଛି ଲୋକ ଯେଉଁ ଭାବୁଥିଲେ ଯେ ହୁଏତ ବାଲିଯାତ୍ରା ହେଇପାରିବ କି ନ ହେଇପାରିବ, ପ୍ରକୃତି ଯେଉଁ ତାଣ୍ଡବ ରଚିଥିଲା, କିନ୍ତୁ ତାକୁ ପ୍ରଶାସନ ଭୁଲ ପ୍ରମାଣିତ କରିଛି ଏବଂ ପାରାଦୀପବାସୀଙ୍କର ଧୈର୍ଯ୍ୟ ଏବଂ ନିଷ୍ଠା ଏ କଥାକୁ ପ୍ରମାଣ କରିସାରିଛି।
ଏହି ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ମହାପାତ୍ର ପୌରୋହିତ୍ୟ କରିଥିବା ବେଳେ କମିଟିର ଉପାଧ୍ୟକ୍ଷ ତଥା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଓ ସମ୍ପାଦକ ତଥା ପୌର ନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି ଏଥିରେ ସହଯୋଗ କରିଛନ୍ତି। ଚଳିତ ମହୋତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରାଯାଇଥିବା ବେଳେ ଏହି ମହୋତ୍ସବ ଏଥର କମ୍ ପରିମାଣର ଷ୍ଟଲ୍ ଦେଖିବାକୁ ମିଳିଛି। ଏହି ମହୋତ୍ସବ 11 ତାରିଖଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ବୋଲି କୁହାଯାଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।